ବଲିଉଡର ବେଳା ଭଲ ନାହିଁ। ଫିଲ୍ମ କମ୍ ରିଲିଜ୍ ହେଉଛି, କିନ୍ତୁ ବିବାଦ ଅଧିକ। 2 ଦିନ ତଳେ କାଷ୍ଟିଂ କାଉଚ୍ ଅଭିଯୋଗକୁ ନେଇ ପ୍ରଯୋଜକ ସଞ୍ଜୟ ନାୟକ ହରଡ଼ଘଣାରେ ପଡ଼ିଥିଲେ। ଆଉ ଆଜି ବଲିଉଡ୍ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସହକଳାକାର। ମିଥ୍ୟା ପ୍ରତିଶ୍ରୁତି ଦେଇ ସୌରୀନ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଯୁବତୀ କଟକ ମହିଳା ଥାନାରେ ଏତଲା ଦେଇଛନ୍ତି।
ବଲିଉଡ୍ ଗାୟକ ସୌରୀନ ଭଟ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଶାରୀରିକ ମାନସିକ ନିର୍ଯାତନା, ଟଙ୍କା ଠକେଇ, ବ୍ଲାକମେଲିଂ ଅଭିଯୋଗ ଆଣିଛନ୍ତି ଯୁବତୀ। କଟକ ମହିଳା ଥାନାରେ ଦେଇଛନ୍ତି ଏତଲା। ଯୁବତୀଙ୍କ ଅଭିଯୋଗ ଆଧାରରେ ଆଇପିସିର ଧାରା 376, 493, 341, 506, 417 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗକାରୀ ଯୁବତୀ ଜଣେ କଣ୍ଠଶିଳ୍ପୀ। ଏଥିସହ ବ୍ୟାଙ୍କରେ ଚାକିରି ବି କରନ୍ତି। ସୌରୀନ ଭଟ୍ଟ ଓ ଯୁବତୀଙ୍କ ପରିଚୟ 2015 ମସିହାରୁ। ପରବର୍ତ୍ତୀ ସମୟରେ ଉଭୟ ଅନେକ ଷ୍ଟେଜ୍ ଶୋ ବି କରିଛନ୍ତି। ଯୁବତୀଙ୍କୁ ପ୍ରତିଷ୍ଠିତ ଗାୟିକା କରିଦେବାକୁ କୁଆଡ଼େ ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ସୌରୀନ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କଠାରୁ ଦୂରେଇ ଯାଇଥିଲେ। କିନ୍ତୁ ସୌରୀନ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ଆଗକୁ ବଢ଼ାଇଥିଲେ। ଏମିତିକି ସୌରୀନ ତାଙ୍କଠାରୁ 9 ଲକ୍ଷ ଟଙ୍କା ବି ନେଇଛନ୍ତି। ଏବେ ଟଙ୍କା ମାଗିଲେ ବ୍ଲାକମେଲିଂ କରୁଛନ୍ତି। କ'ଣ କହୁଛନ୍ତି ପୀଡ଼ିତା, ଆସନ୍ତୁ ଦେଖିବା।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି। ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରୀନ ଭଟ୍ଟ।
161 ଧାରାରେ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ହଁ, ଜନୈକ ମହିଳା ଆଜି ଅଭିଯୋଗ କରିଛନ୍ତି ଯେ ଗୋଟେ କଣ୍ଠଶିଳ୍ପୀ କିଏ ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ସୌରୀନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତାରଣା ପ୍ରତିଶ୍ରୁତି ଦେଇ ତାଙ୍କ ସାଙ୍ଗରେ ସେ ସମ୍ପର୍କ ରଖିଥିଲେ। ତାଙ୍କୁ ସେ ମିଛ କହିକିରି ତାଙ୍କଠାରୁ କିଛି ପଇସା ମଧ୍ୟ ସେ ନେଇଥିବାର ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଅନୁଯାୟୀ ଆମେ ତାଙ୍କୁ କହିଛୁ ଲିଖିତ ଅଭିଯୋଗ ଦେବା ପାଇଁ। ଲିଖିତ ଅଭିଯୋଗ ଦେଲେ ଏଫଆଇଆର୍ ରେଜିଷ୍ଟ୍ରେସନ ପରେ ଆମେ ସେ କେସ୍ର ଇନଭେଷ୍ଟିଗେସନ କରିବୁ।
ବଲିଉଡ୍ ସହ ଓଲିଉଡକୁ ଅନେକ ସୁପରହିଟ୍ ଗୀତ ଦେଇଛନ୍ତି ସୌରୀନ ଭଟ୍ଟ। ତେବେ ପୀଡ଼ିତାଙ୍କ ଅଭିଯୋଗ ନେଇ ସୌରୀନ ଭଟ୍ଟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।